ଆଦ୍ୟା ମେଘାଙ୍କ ପାଖରୁ ଘରର ଚାବି ପାଇବା ପରେ ଖୁସି ତ ଥିବେ, କିନ୍ତୁ ମଲ୍ଲିକା ସେଠି ଆସି ସମସ୍ତଙ୍କ ସାମ୍ନାରେ ଆଦ୍ୟାକୁ ଘରର ଚାବିକୁ ନେଇ ମଜାକ ଉଡେଇଥିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଆଦ୍ୟା ସବୁ ଶୁଣିଲା ପରେ ମଲ୍ଲିକାକୁ ତାର ଔକାତ ପୁରା ପରିବାରଙ୍କ ସାମ୍ନାରେ ଦେଖେଇ ଦେଇଥିବେ। ଆଉ ମଲ୍ଲିକା ସେଠି ଆଦ୍ୟାକୁ ସମସ୍ତଙ୍କ ସାମ୍ନାରେ କିଛି ନ କହିପାରି କହିବ, "ତମେ ଠିକ କଥା କହିଛ ଦିଦି।" ଏହାପରେ ସେଠୁ ଚାଲିଯିବ। ଆଉ ସେଠି ଶାଲିନୀ କହିବ, "ମୁଁ ଭଲ ଭାବେ ଜାଣିଛି ମଲ୍ଲିକା, ତୋର ଏ ନକଲି ହସ ପଛରେ ଯୋଉ ରାଗ, ଈର୍ଷା ଆଉ ଜଳନ ଲୁଚି ରହିଛି, ତୁ ତାକୁ କେବେ ଏତେ ସହଜରେ ଶାନ୍ତ ହବାକୁ ଦବୁନି। ତୁ ତାର ପ୍ରତିଶୋଧ ନିଶ୍ଚୟ ନବୁ।" ଆଉ ସେପଟେ ଝିଲମିଲକୁ, "ବାପା, ମୁଁ ଆଜି ବହୁତ ଖୁସି ଅଛି। ବଡ ମା ଆଜି ତମକୁ ସେଇ ଅଧିକାର ଦେଇଛନ୍ତି ଯୋଉ ଅଧିକାର ପାଇଁ ତମେ ହକଦାର। ଆଉ ତମେ ଏ ଦାୟିତ୍ୱ ତୁଲେଇବା ପାଇଁ ଯୋଗ୍ୟ କି ନାହିଁ, ସେ ବିଷୟରେ ମୋର କେବେ ବି ସନ୍ଦେହ ବି ନଥିଲା। ଯାହା ହଉ, ବଡ ବାପା ବଡ ମା ତମକୁ ସେଇ ସମ୍ମାନ ଦେଇଛନ୍ତି।" ଆଦ୍ୟ କହିବ, "ହଁ ଝିଲମିଲ, ସେମାନେ ବଡ ବିଶ୍ୱାସ ଆଉ ଭରସାର ସହିତ ମୋ ହାତରେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବି ଚାହୁଁଛି ଯେ ମୁଁ ଏ ଦାୟିତ୍ୱକୁ ଖୁବ ନିଷ୍ଠାର ସହିତ ତୁଲେଇବି।" ଝିଲମିଲ କହିବେ, "ମୁଁ ତମକୁ ଏବେଠୁ କହି ରଖୁଛି ଅପା, ମଲ୍ଲିକା ଅପା ପ୍ରତି ପୁରା ସାବଧାନ ହେଇକି ରୁହ। ଅତୀତରେ ସିଏ ତମ ସହିତ ଯାହା ସବୁ କରିଛି, ତାପରେ ମୋର ତାଙ୍କ ଉପରେ ଟିକେ ବି ଭରସା ନାହିଁ।" ଆଦ୍ୟା କହିବେ, "ମୋ ବିଷୟରେ ଆଉ ମୋ ଦି ପିଲାଙ୍କ ବିଷୟରେ ତା ମନରେ କଣ ଚାଲିଛି, ସେ ସବୁ ମୁଁ ବହୁତ ଭଲ ଭାବେ ଜାଣିଛି ଝିଲମିଲ।" ଆଉ ସେପଟେ ମେଘା କହିବ, "ଅଂଶ, ମୁଁ କଣ କହୁଥିଲି କି ଅନି ତରଫରୁ ଆନ୍ୟା ପାଇଁ ତୁ ଗୋଟେ ଭଲ ଗିଫ୍ଟ ନେଇକି ଆ।" ଅଂଶ କହିବେ, "ଇଏ ତ ବହୁତ ଭଲ ଆଇଡିଆ ମା, ତୁ ଆନ୍ୟା ପାଇଁ ମୁଁ କଣ ଗିଫ୍ଟ ଆଣିବି? ତାକୁ କଣ ଭଲ ଲାଗିବ?" ଆକ୍ଚୁଆଲି ମାମା, ତାର ପସନ୍ଦ ନା ପସନ୍ଦ ମତେ କିଛି ବି ଜଣା ନାହିଁ।